ଭୁଶୁଡ଼ିଲା ଦୁଇ ମହଲା କୋଠା। ବାଲେଶ୍ୱର ମୋତିଗଞ୍ଜ ଅଞ୍ଚଳରେ ଭୁଶୁଡ଼ିଲା ଦୁଇ ମହଲା ବିଲ୍ଡିଂ। ଡ୍ରେନ୍ କାମ ଚାଲିଥିବା ବେଳେ କଡ଼ରେ ଥିବା କୋଠାଟି ଭୁଶୁଡ଼ି ପଡ଼ିଲା। କୋଠାରେ କେହି ନଥିବାରୁ ମୃତାହତର ନାହିଁ ସୂଚନା। ଅନୁଧ୍ୟାନ କରୁଛି ଜିଲ୍ଲା ପ୍ରଶାସନ। ଆସନ୍ତା 5 ଦିନ ସିଝିବ ଓଡ଼ିଶା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଓଡ଼ିଶା ସମେତ ରାଜସ୍ଥାନ, ହରିୟାଣା, ଦିଲ୍ଲୀ ଓ ଉତ୍ତରପ୍ରଦେଶକୁ ୱାର୍ଣ୍ଣିଂ। 3 ଦିନ ପରେ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ନେଇ ପୂର୍ବାନୁମାନ। ହିଟ୍ ୱେଭ୍ ସ୍ଥିତି ଦେଖି ସ୍କୁଲ ଖୋଲିବା ବାବଦରେ ନିଆଯିବ ନିଷ୍ପତ୍ତି। 30 ତାରିଖ ପରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଖରା ଯୋଗୁଁ ଏପ୍ରିଲ 30 ଯାଏ ଛୁଟି ରହିଛି ସ୍କୁଲ। ଅପରାଜିତାଙ୍କ ପୁରୀ ଗସ୍ତ ପରେ ଜୋର ଧରିଲା ଶ୍ରୀମନ୍ଦିର କରିଡର ରାଜନୀତି। ଏଏସ୍ଆଇକୁ ଟାର୍ଗେଟ କରି ପୁରୀ ବିଧାୟକ କହିଲେ, ଅପରାଜିତା ଠିକ୍ କହିଛନ୍ତି। ବାଚସ୍ପତି କହିଲେ, ରାଜନୀତି ସରିଲେ ଗୃହ କମିଟି ଯିବ ପୁରୀ। ସେପଟେ ପ୍ରକଳ୍ପକୁ ନେଇ ନରସିଂହ ମିଶ୍ରଙ୍କ ଟାର୍ଗେଟ। ତେଲ ଓ ଉଦନ୍ତୀ ନଦୀ ଉପରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପ୍ରସଙ୍ଗ। ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ବିତଣ୍ଡା ଯୁକ୍ତି। କହିଲେ, ଗଣମାଧ୍ୟମ ଯାଇ ବନ୍ଦ କରୁ କାମ। ଛତିଶଗଡ଼ କାମରେ କିଛି ଅସୁବିଧା ନାହିଁ। ସମ୍ପତ୍ତି ବିବାଦ ଓ ପାରିବାରିକ କଳହର କରୁଣ ପରିଣତି। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ଅଞ୍ଚଳରେ ଘର ଭିତରୁ ମିଳିଲା ପରିବାରର ତିନି ଜଣଙ୍କ ମୃତଦେହ। ମୃତକ 15 ମାସର ଶିଶୁ ଓ ଦମ୍ପତି ମହାରାଷ୍ଟ୍ରର ସୂଚନା। ଛୁଆକୁ ମାରି ଦମ୍ପତି ଝୁଲି ପଡ଼ିଥିବା ସନ୍ଦେହ। ଏବଂ ରାଜ୍ୟରେ 3ରୁ 4 ସପ୍ତାହ ଭିତରେ ବଢ଼ିପାରେ କରୋନା ସଂକ୍ରମଣ, ଏଭଳି ଆଶଙ୍କା କଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଆଜି ଦିନକରେ ଦେଶରେ 3000 ପାର କଲା ପଜିଟିଭ୍ ସଂଖ୍ୟା। 46 ଦିନରେ ସର୍ବାଧିକ ସଂକ୍ରମଣ।